ବନ୍ଦ ପାଳନ ସଫଳ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ବନ୍ଦ ପାଳନ ସଫଳ ହୋଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା, ଓଡିଶା କୃଷକ ସଭା, CPIM, CITU, କ୍ଷେତ ମୂଲିଆ ସଂଗଠନ ତରଫରୁ ତିହିଡିରେ ବନ୍ଦ ପାଳନ କରାଯାଇଥିଲା। ଏହାର ପ୍ରଭାବରେ ଯାନବାହନ ଚଳାଚଳ, ତହସିଲ, ବ୍ଲକ ସବରେଜେଷ୍ଟ୍ରି, ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ଇତ୍ୟାଦି ବନ୍ଦ ରହିଥିଲା। କେନ୍ଦ୍ରସରକାର ତିନି କଳା ଆଇନକୁ ପ୍ରତ୍ୟାହାର କରିବା, ଶ୍ରମ ଆଇନ ସଂଶୋଧନ ନାମରେ ୪ଟି ଲେବର କାର୍ଡ ବାତିଲ କରିବା, ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା, ସମସ୍ତ ଚାଷୀଙ୍କର ଋଣ ଛାଡ଼ କରିବା, ଚାଷୀମାନଙ୍କୁ ସଠିକ ଭାବେ ସମବାୟ ସମିତି ବୀମା ଟଙ୍କା ପ୍ରଦାନ କରିବା, ସମସ୍ତ ଚାଷୀଙ୍କର ଅନଲାଇନରେ ପଞ୍ଜୀକୃତ କରିବା, ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକୃତ କରି କାର୍ଡ ଦେବା, ଉଠା ଦୋକାନୀକୁ ଥଇଥାନ କରିବା, ଅଙ୍ଗନବାଡି, ଆଶା, ପାଚିକା, ବ୍ୟାଙ୍କ ମିତ୍ର ଓ ଗ୍ରାମସାଥୀମାନଙ୍କୁ ସରକାରୀ କର କରି ସ୍ଥାୟୀ ନିଯୁକ୍ତି ଦେବା ଇତ୍ୟାଦି ୧୭ ଦଫା ଦାବି ପୂରଣ ନେଇ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ CPIM ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରଫୁଲ୍ଲ ପାଢ଼ୀ, ଆଞ୍ଚଳିକ କମିଟି ସମ୍ପାଦକ ନିର୍ମଳ ଚନ୍ଦ୍ର ଦଳେଇ, ଜିଲ୍ଲାକମିଟି ସଭ୍ୟ ବିଷ୍ଣୁ ଦାଶ, ବରିଷ୍ଠ କୃଷକ ନେତା ନାରାୟଣ ଚନ୍ଦ୍ର ଦାଶ, CPM ନେତା ଦିଲ୍ଲୀପ ନାଥ, ଭାଗବତ ସେନାପତି, ସତ୍ୟବ୍ରତ କୁଣ୍ଡ, ମୁକ୍ତିକାନ୍ତ ଭୋଳ, ସତ୍ୟଜିତ ପଣ୍ଡ, କରୁଣାକର ସାହୁ, ଶ୍ରମିକ ନେତା ଗୟାଧର ସେଠୀ, ଦାମୋଦର ସେନାପତି, ଜ୍ୟୋତିର୍ମୟ ମଲ୍ଲିକ, କୃଷକ ନେତା ଅର୍ଜୁନ ବଲ, କୁଶ ବାରିକ, ମୀନକାନ୍ତରାମ ପ୍ରଧାନ, ସୂର୍ଯ୍ୟମଣି ପ୍ରଧାନ, କୃପାସିନ୍ଧୁ ମହାପାତ୍ର, କୃଷ୍ଣଚନ୍ଦ୍ର ମଲ୍ଲିକ, କୁଶ ପ୍ରଧାନ, ଶେଖ ଲିଟୁ, ପୀତାମ୍ବର ମଲ୍ଲିକ, ଅନନ୍ତ ଜେନା ପ୍ରମୁଖ ସାମିଲ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଶ୍ରମ ଆଇନ।
ଆପଣଙ୍କର ଏଇ ଯେଉଁ ବନ୍ଦ ପାଳନ କାହିଁ କରୁଛନ୍ତି, କ'ଣ ତାର କାରଣ କୁହନ୍ତୁ।
ଆଜି ଦେଖିବେ ସାରା ଦେଶ ତମାମ ଆଜି ଦିଲ୍ଲୀ ମାଟି ଉପରେ, ଦିଲ୍ଲୀ ଉପରେ ଆଜି ଚାଷୀମାନେ ଆଜି ତିନି କଳା କୃଷି ଆଇନ, ଚାଷୀ ବିରୋଧୀ ଆଇନ ପ୍ରତିବାଦ କରି ଆଜି 8 ମାସ ଧରିକି ଦିଲ୍ଲୀ ମାଟି ଉପରେ ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ଆଜି ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନ କରୁଛନ୍ତି ଚାଷୀ ବିରୋଧୀ ଆଇନକୁ ବାତିଲ କରିବା ପାଇଁ। ମାତ୍ର ଆଜି କେନ୍ଦ୍ର ସରକାର ଏ ଜନବିରୋଧୀ ଆଇନ ଆଣିକି ଚାଷୀଙ୍କ ସହିତ ଖେଳ ଖେଳୁଛନ୍ତି, ଯାଇକି ଆମେରିକାରେ ବୁଲୁଛନ୍ତି। ଆଜି 8 ମାସ ଧରିକି ଚାଷୀ ଆନ୍ଦୋଳନରେ ବସିଥିଲେ ମଧ୍ୟ, ମୃତ୍ୟୁବରଣ କରୁଥିଲେ ମଧ୍ୟ କେନ୍ଦ୍ର ସରକାର ଆଜି ନିରବ ଦ୍ରଷ୍ଟା ସାଜିଛନ୍ତି। ଆଜି ଯେଉଁ କଥା କହିଥିଲେ ଦରଦାମ କମିବ, ଆଜି ଦରଦାମ ବଢ଼ିଛି, ଗ୍ୟାସର ଦାମ ବଢ଼ିଛି, ଆଜି ସମସ୍ତ ଜିନିଷର ଦରଦାମ ଆଜି ହୁ ହେଇକି ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି, ଆଜି ବନ୍ଦ ପାଳନ କରାଯାଉଛି। ମିଳିତ ସଂଯୁକ୍ତ ମୋର୍ଚ୍ଚା ଆହ୍ୱାନରେ ଯଦି ଆଜି ଚାଷୀ ବିରୋଧୀ ଆଇନକୁ ପ୍ରତ୍ୟାହାର କରାନଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସାରା ଦେଶ ତମାମ ତୀବ୍ରତର ଏ ଆନ୍ଦୋଳନ ଚାଲୁ ରହିବ।